ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସେଇ ଚଗୁ ଲାଇଫଷ୍ଟାଇଲ୍। ଆଉ ଆପଣ ଜାଣିପାରୁଥିବେ ଆଜି କେଉଁ ଭିଡ଼ିଓ ହେବ। ଆଉ ଦେଖନ୍ତୁ, ଆମେ ଆସିଛୁ ଅମିତା ଭାଇ ଆଉ ମଦନ ମଜା ସହିତ। ପୁରା ଆମ ଗାଁରେ ଗୋଟେ ନୂଆ ଆଜି ଜିନିଷ ହେଇଛି। ଆଉ ଆସନ୍ତୁ, ଦେଖନ୍ତୁ କ'ଣ ସେଇ ଜିନିଷଟା ହେଇଛି। ଦେଖନ୍ତୁ, ଏଇଠି କ'ଣ ପାଇଁ ଏତେ ଲୋକ ରୁଣ୍ଡ ହୋଇଛନ୍ତି, ଆପଣ ଜାଣିପାରୁଥିବେ। ଏଇ ଜିନିଷଟି ଆଜି ଆମ ଗାଁରେ ଉଦ୍ଘାଟନ ହେଇଛି, ୱାଟରଫଲ୍, ଜଳପ୍ରପାତ, କୃତ୍ରିମ ଜଳପ୍ରପାତ ପାତ୍ରପଡ଼ା। ଆପଣ ଜାଣିବେ, ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟିଏ ମାତ୍ର ଇଏ। ଦେଖନ୍ତୁ, ଲୋକ ପୁରା ଭିଡ଼ିଓ ପୁରା ଜମିଛନ୍ତି।
ସ୍ଲୋ ମୋସନ କରିଦିଅ। ପରେ।
ଇଆଡ଼େ ମୁଁ ଯାଉଛି, ପଳେଇଥିବ।
ଡ୍ରେନ୍ ହେଇଯାଉଛି ଭାଇ, ଡ୍ରେନ୍ ପାଣିଟା।
ଏ ଆସ ଯିବା। ନାଇଁ ନାଇଁ, ୟାକୁ ରଖ।
ଆମର ଅନୁରୋଧ, ରାସ୍ତା ମଝିରେ କୌଣସି ଗାଡ଼ି ରଖନ୍ତୁ ନାହିଁ। ଆପଣ ଧୀରେ ରାସ୍ତା ମଝିରେ ଆପଣମାନେ
ଗୋଟେ ଗାଡ଼ିଟା ଗୋଟେ ରାସ୍ତାରେ
ବଢ଼ି ଚାଲନ୍ତୁ।
ଚାଲ ଟିକେ ବୁଲିଦେବା ଆମ ଗାଁରେ ଫାଉଣ୍ଡେସନ ଆଡ଼େ ଯିବା। ଗାଡ଼ି କେତେ ରସ୍ ଆଜି ଦେଖିଦେବା ଟିକେ, ଆଜି କେତେ କ'ଣ ଭୋଜି କରୁଛନ୍ତି। ଏଇଟା କ'ଣ ଟ୍ରାଫିକ୍ ଜାମ୍ ହେଇଗଲା?
ଗୋଟେ ମିନିଟ୍ ରୁହ, ଗାଡ଼ି ଆଗ ଗୋଟେ
ଗାଡ଼ି ବ୍ୟାକ୍ କରୁଛି, ବ୍ୟାକ୍ କରୁଛି, ସେ କରୁଛି, ଆସ ତମେ।
ବସ ବସ।
ହଁ, ଆସ ବସ। ଦେଖିପାରୁଥିବେ ଆମ ଗାଁରେ କେତେ ଗାଡ଼ି ଏରେ ବହୁତ ଲୋକ ଅଛନ୍ତି।
ଗଲେ ନା ବହୁତ।
ଏଇ ଭିତରେ। ଆଜି ପାତ୍ରପଡ଼ା ଜାଗା ନାହିଁ ଯେ ଜଙ୍ଗଲ ଭିତର ଭିତର ଆଡ଼ିକି କରୁଛନ୍ତି ଭୋଜି।
ପାଖାପାଖି 100-200 ଗାଡ଼ି ଅଛି। ଏଇ ଯେ ଭିତରେ କରୁଛି।
ଆମର ଭାଇ ସହିତ ଭେଟ ହେଇଗଲା।
ସାର୍ଙ୍କ ସହିତ ଏକେ ଏକେ।
ଦେଖିପାରୁଥିବେ ଲୋକ କେତେଟା ବସିଛନ୍ତି।
ଗାଡ଼ି ପୁରା 3 କିଲୋମିଟର ନା 4 କିଲୋମିଟର ଖାଲି ଲମ୍ବିଛନ୍ତି ଗାଡ଼ି। ହଁ, ମାରିଛି ମାରିଛି, ଚାଲ।